ଆଉ ମୁଁ ରହୁଛି କଳପଡ଼ାରେ।
କୁଆଡ଼େ ଆସିଥିଲ? ଟାଣିଲ? ଆଉ କିଏ କିଏ ଆସିଥିଲେ?
ଆଉ ମୋ ଦିଦି।
ଆଜି ରଥ ଟଣା ଶ୍ରୀଗୁଣ୍ଡିଚାରେ କେତେ ଲୋକ ରଥ ଟାଣିଲ?
ବହୁତ ଭଲ ଲାଗେ।
ଏଇଠି ଏଇ ବର୍ତ୍ତମାନ ରଥ ଟାଣିବା ପାଇଁକା ଆଉ କିଏ ଆସିଥିଲେ?
ଆଉ ବାବା।
ବାବା ଆସିଥିଲେ। କେତେ ବାଟ ରଥ ଟାଣ? ଆଗରୁ ଟାଣିଛ କେବେ ରଥ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା। ତାଙ୍କୁ ମୁଣ୍ଡିଆ ମାଇଲ? ପାଠ ପାଇଁ ମନାସିଲ? ଭଲ ପାଠ ମନେ ରହିବ?
ଡ୍ୟାନ୍ସ ନାଚୁଥିଲା।
ଆଉ କ'ଣ କ'ଣ କରିବ? ସବୁ କରିବ। ଧନ୍ୟବାଦ। ଆପଣଙ୍କ ଗାଁ ରଥଯାତ୍ରା ଆଜି?
ରଥଯାତ୍ରା ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ବହୁତ ସମୟ ଏଠି ଅପେକ୍ଷା କରୁଛୁ ରଥ ଦେଖିବା ପାଇଁ। ଆସି ଦେଖି ଭୋଗ ବାହାର କରି, ନଡ଼ିଆ ବାଡ଼େଇକି, ଠାକୁରଙ୍କୁ ଦର୍ଶନ କରି, ମୁଣ୍ଡିଆ ମାରିକି ରଥ ବି ଟାଣିଛୁ, ବହୁତ ଭଲ ଲାଗୁଛି।
ଏ ଗ୍ରାମାଞ୍ଚଳ
ଆଜ୍ଞା, ବହୁତ ଭଲ। ସମସ୍ତେ ଦେଖିପାରୁଛନ୍ତି, ପିଲା ଛୁଆ ସମସ୍ତେ ବି ଦେଖିପାରୁଛନ୍ତି, ବହୁତ ଖୁସି ବି ଲାଗୁଛି। ରଥ ବି ଟାଣି ପାରୁଛୁ।
କି ପ୍ରାର୍ଥନା?
ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରେ, ମା ତାରିଣୀକୁ ବି ବହୁତ ପ୍ରାର୍ଥନା କରେ।
ଆଜ୍ଞା, ଧନ୍ୟବାଦ। କ'ଣ
ଖୁବ୍ ଜାକଜମକରେ ଚାଲିଛି କାଳିଆ ଘୋଷ ଯାତ୍ରା। ଶ୍ରୀହରି ବିହାରରେ ରହେ। ଦେଖିଲି ସାଜ ସଜା ସବୁ ଦେଖିଲି। କାଳିଆ ସାଆନ୍ତକୁ ଗୋଟେ ବଡ଼ ଦାଣ୍ଡରେ ନମ୍ବାଇ ଶୋଇକିରି ମୁଣ୍ଡିଆ ମାରିକି ଆସିଲି। ଯେହେତୁ ମୋ ଘରର କାମ, ଆମ ଗାଁର କାମ, ଆମ ଯୁବଗୋଷ୍ଠୀର କାମ, ଆଉ ଏଥିରେ ଆମେ ଭାଗ ନେଇଛୁ, ରହି ଆସିଛୁ ଆଗରୁ, ଚାଲିଥିବ ଏମିତି ନୀଳା ପାଖରେ।
କ'ଣ ମାନସିକ କଲେ?
କ'ଣ ତାକୁ ଶୁଣନ୍ତୁ ଆଜ୍ଞା, ସବୁ ସେ ଜାଣେ ମନର କଥା। ଭକ୍ତର ଭାବକୁ ଗ୍ରହଣ କରନ୍ତି ସେ ଭାବଗ୍ରାହୀ। ଭାବଗ୍ରାହୀକି ଆମେ କ'ଣ କହିବୁ? ଆମେ କହିବୁ ସମସ୍ତଙ୍କର ମଙ୍ଗଳ ହଉ। ମୋ ନିଜ କଥାଟା ନିଜେ ଚିନ୍ତା କରିବାଟା ଭୁଲ।
ଏ ଲୀଳା ଯେମିତି ଚାଲିଥିବ।
ଏ ଲୀଳା ଏମିତି ଚାଲିଥିବ।
ଧନ୍ୟବାଦ।
ଆଉ ରହିବ, ଏମିତି ରହିଥିବ।
ଅନେକ ଯୁବ ବନ୍ଧୁ।
ଇଏ ଗୋଟେ ଆର୍ଯ୍ୟ ସମାଜ, ଆମ ଭାରତର ସନାତନ ଧର୍ମର ପ୍ରତୀକ। ଏ ସମସ୍ତେ ତାରି ପ୍ରତି ଦୃଢ଼ ବିମ୍ବ। ଆଉ ଇଏ ବିଶ୍ୱ ପ୍ରସିଦ୍ଧ, ଖାଲି ଭାରତ ନୁହଁ, ଇଏ ଆମର ଗାଁର କଳପଡ଼ା ଗାଁର ଯୁବପିଢ଼ି ନୁହଁ, ବିଶ୍ୱ ପ୍ରସିଦ୍ଧ। ମାନେ ଭାରତଠୁ ନେଇକି ଆମେରିକା, ରୁଷ, ଜାପାନ, କୋରିଆ, ଲଣ୍ଡନ ଯାଏ ସବୁଆଡ଼େ ରଥ ଚାଲୁଅଛି।
ମୁଁ ଏଇ କଳପଡ଼ା ବ୍ରାହ୍ମଣ ସାହିର ବାସିନ୍ଦା। ଏଠି ଆମେ ଆଜି ପିଲାମାନେ ବହୁତ ଆନନ୍ଦରେ ରଥଯାତ୍ରାକୁ ପାଳନ କରିଛନ୍ତି, କାରଣ ଆମର ଏଇଟା ହେଉଛି ଗୋଟେ ପୁରାତନ ଅନୁଷ୍ଠାନ। ତା ଦେହରେ ସବୁ ସାହିରେ କିଛି କୌଣସି ଭେଦଭାବ ନାହିଁ। ସବୁ ପିଲାମାନେ ଏଥିରେ ଆସି ମିଶନ୍ତି। ବିଶେଷ କରି ବହୁତ ଆମର ଖୁସି ଲାଗିଲା ଯେ ବାଳିକାମାନେ ଆମର ରଥଟିକୁ ଟାଣିଛନ୍ତି, ସେଇଟା ବେଶୀ ଖୁସି ଲାଗିଲା। ବୃଦ୍ଧ ବନିତା ସହଯୋଗ କରିଛନ୍ତି, କୌଣସି ଭେଦଭାବ ନାହିଁ। ବାଟରେ ମଧ୍ୟ ଠାକୁରଙ୍କୁ ଯେପରି ପ୍ରସାଦ ଦିଆଯାଏ, ସେପରି ଭାବରେ ବାଟ।
ସାହୁ, ଘର କଳପଡ଼ା।
ଆପଣଙ୍କ ଗାଁରେ ଆଜି ରଥଯାତ୍ରା।
ଆମ ଗାଁରେ ଆଜି ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ସହକାରେ ଗୋଟେ ରଥଯାତ୍ରା ଆରମ୍ଭ କରିଛନ୍ତି। ମଧ୍ୟ ଆଗରୁ ଥିଲା, ଏ ବର୍ଷ ମଧ୍ୟ ତାକୁ ନୂତନ ଭାବରେ ଆଉ ଟିକେ ବର୍ଦ୍ଧିତ ଆକାରରେ କରିଛନ୍ତି। ବଡ଼ ଆନନ୍ଦର କଥା, ପିଲାମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉତ୍ସାହ ତାହା ଭରପୁର ହେଇକି ରହିଛି। ଗାଁ ଭିତରେ ଯେଉଁ ଗୋଟେ ଭାଇଚାରା ତାହା ମଧ୍ୟ ପ୍ରତିଷ୍ଠିତ ହୋଇଛି ଏବଂ ଆଜି ଅତ୍ୟନ୍ତ ଖୁସିର ଦିବସ ଏବଂ ପବିତ୍ର ଦିବସରେ ଆଜି ପିଲାମାନଙ୍କ ଗହଣରେ ରଥଟଣାରେ ଅତ୍ୟନ୍ତ ଆନନ୍ଦିତ ଲାଗୁଛି। ଲୀଳାଖେଳା ଆଗେ ବର୍ଣ୍ଣନା କରିବା ତାହା ସମ୍ଭବ ନୁହେଁ। ତାହା ଲୀଳା ହେଉଛି ଅପୂର୍ବ ଏବଂ ଏ ଗାଁରେ ଏ ପିଲାମାନଙ୍କର ଯେଉଁ ସମନ୍ୱିତ ମନୋଭାବ ତାହା ଆଜି ଆମକୁ ଅତି ଆନନ୍ଦ ଏବଂ ପବିତ୍ର।
ଧନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଗୋ ପଚରା ନନ୍ଦ ନନ୍ଦନର କାହ୍ନା ଗୋ, ଭଲେ କର ଅନୁମାନ, ସେହି କୂଳ ବୁଡ଼ା ଯେ ନିଦାନ ଗୋ, ଭଲେ କର ଅନୁମାନ। କେମିତି କୂଳ ବୁଡ଼ା ହେଲା? ଆରେ ଯଦୁ ବଂଶ ଧ୍ୱଂସ ଶେଷରେ ତୁମ୍ଭ ପ୍ରଦ୍ୟୁମ୍ନ ପୁତ୍ର ପ୍ରାଣେ ନ ମରନ୍ତେ ଆପଣ କିମ୍ବା ଭାବିବା ମାତ୍ର। ଚକ୍ରେ ରାଇ ଦେଲେ ଆଦେଶେ କାଟି ପକାତା ମୁଣ୍ଡ, ଆଜ୍ଞା ମାତ୍ରେ ଚକ୍ର ଚଳିଲା ମୁଣ୍ଡ କଲା ଦିଖଣ୍ଡ। ଆଉ କଣ ହେଇଛି ପ୍ରଭୁ, ତୁମେ କଣ କରିଛ?
କଣ କରିଛନ୍ତି?
ଆରେ ରାମ ରୂପେ ଜନ୍ମେ ରାବଣ ବଂଶ ସବୁଳେ